କୋଭିଡ ସ୍ଥିତି ପରଖିବା ପାଇଁ ଓଡ଼ିଶା ଗସ୍ତରେ କେନ୍ଦ୍ରୀୟ ଟିମ୍। ଶିବାନୀ ଦତ୍ତଙ୍କ ନେତୃତ୍ୱରେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଏହି ଟିମ୍ ପ୍ରଥମେ ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ। ପରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା କିଭଳି ଚାଲିଛି ସେ ନେଇ ସମୀକ୍ଷା କରିବେ। ବିଭିନ୍ନ ଜିଲ୍ଲାରେ ସଂକ୍ରମଣ କାହିଁକି କମୁନାହିଁ ସେ ନେଇ ବିଭିନ୍ନ ଜିଲ୍ଲା ଗସ୍ତ କରି ତାର ତଦାରଖ କରିବେ। ଟ୍ରେସିଂ ଓ ଟ୍ରାକିଂ ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିବେ।
Today we will decide, we will make a meeting. Then we will go to 2 or 3 of the districts to see the conditions where the case is increasing, cases are increasing, or where the caseload is very high, and what are the reasons for the increased caseload. Actually, we will see the condition, then we will come to decide whether there will be any special measures will be taken for the coastal areas.
Lakshmidhar Mohapatra ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଲକ୍ଷ୍ମୀଧର, ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ବିଶେଷ କରିକି ଶିବାନୀ ଦତ୍ତ ମଧ୍ୟ ଯାହା ପ୍ରତିକ୍ରିୟାରେ କହୁଥିଲେ କି ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ କମୁନାହିଁ ବା 7%ରୁ ଅଧିକ ରହୁଛି, ସେସବୁ ଜିଲ୍ଲାଗୁଡ଼ିକରେ ସ୍ଥିତି କ'ଣ ରହିଛି ତାକୁ ପରଖିବେ। କୋଭିଡର ଟିକାକରଣ କେମିତି ଚାଲିଛି ତାକୁ ନେଇକରି ମଧ୍ୟ ପରୀକ୍ଷା ନିରୀକ୍ଷା କରିବେ। ମୋଟାମୋଟି ଇଏ କେନ୍ଦ୍ରୀୟ ଟିମ୍ର ଆଉ କ'ଣ କାର୍ଯ୍ୟସୂଚୀ କ'ଣ ରହୁଛି, କେଉଁ କେଉଁ ଜାଗାକୁ ସେମାନେ ଯିବେ, କିଛି ସ୍ପଷ୍ଟ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶାଳୟରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ସେଣ୍ଟ୍ରାଲ ଟିମ୍ର ଆଲୋଚନା ଜାରି ରହିଛି। 10:30ରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ ସିଧାସଳଖ ସେମାନେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶାଳୟରେ ପହଞ୍ଚିଥିଲେ। କାରଣ ତାଙ୍କର ପ୍ରଥମେ ଯାହା ସିଡ୍ୟୁଲ୍ ରହିଥିଲା ଯେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶାଳୟ ଆସିବେ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ ସେ ତାଙ୍କଠୁ ବୁଝିବେ ଯେ ରାଜ୍ୟ ସରକାର ସ୍ଥିତି ନିୟନ୍ତ୍ରଣ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ କାର୍ଯ୍ୟ ସବୁ ଜାରି ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପରେ ସେମାନେ ଯେଉଁ ଜିଲ୍ଲାର ସଂକ୍ରମଣ ହାର ଅଧିକ ରହିଛି ସେ ଜିଲ୍ଲା ସବୁ ଗସ୍ତ କରିବେ। ବିଶେଷ କରି ସେ ଜିଲ୍ଲାମାନଙ୍କରେ କିଭଳି ଭାବରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି, କୋଭିଡ଼ ରୋଗୀମାନଙ୍କୁ ଚିକିତ୍ସା କେମିତି କରାଯାଉଛି, ଟେଷ୍ଟ କେମିତି କରାଯାଉଛି, ଟ୍ରେସିଂ କେମିତି କରାଯାଉଛି, ସର୍ଭେଲାନ୍ସ କେମିତି କ'ଣ କରାଯାଉଛି, ତା ସହିତ ଯେ ରାଜ୍ୟରେ ଟୀକାକରଣର ବର୍ତ୍ତମାନ ସ୍ଥିତି କ'ଣ, କେତେ ଲୋକଙ୍କୁ ଟୀକାକରଣ କରାଯାଇଛି ଏବଂ ଏହା ସହିତ ଭେଣ୍ଟିଲେଟର କ'ଣ ସିଚୁଏସନ୍ ରହିଛି, ଅକ୍ସିଜେନ୍ କ'ଣ ସିଚୁଏସନ୍ ରହିଛି। ତେଣୁ ସାମଗ୍ରିକ କୋଭିଡ଼ ପରିସ୍ଥିତି ଉପରେ ପୁରାପୁରି ଭାବେ ସେମାନେ ମନିଟର କରିବେ। ମନିଟର କରିବା ପରେ ଯେଉଁ ଚର୍ଚ୍ଚା ହେଉଛି ଯେ ରାଜ୍ୟରେ ଯେଉଁ ସଂକ୍ରମଣ ହାର କମୁନାହିଁ, ଗୋଟିଏ ସ୍ଥିର ଅବସ୍ଥାରେ ରହିଛି, କାହିଁକି ସେ ଅବସ୍ଥା ରହିଛି, ଆଉ କ'ଣ ଆଗକୁ କରାଯିବା ଦରକାର ସେ ବିଷୟରେ ମଧ୍ୟ ସେ ପରାମର୍ଶ ଦେଇପାରନ୍ତି। ତା ସହିତ କେନ୍ଦ୍ର ସରକାର ମଧ୍ୟ ରିପୋର୍ଟ ଦେବେ। ତେଣୁ ସାମଗ୍ରିକ ସ୍ଥିତିକୁ ନେଇକି ସେ ଅନୁଧ୍ୟାନ କରିବେ ଯେ ରାଜ୍ୟରେ ଯେଉଁଭଳି ଭାବରେ ଖସି ଆସୁଥିଲା ସଂକ୍ରମଣ, ଜୁନ୍ 1 ତାରିଖରେ 14% ରହିଥିଲା, 15 ତାରିଖରେ 5%କୁ ଆସିଥିଲା, କିନ୍ତୁ 15 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସ୍ଥିର ଅବସ୍ଥା ରହିଥିଲା। ଜୁଲାଇ 1ରେ 4% କମିଲା। ରାଜ୍ୟ ସରକାର ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି। ପ୍ରଥମେ ଲକଡାଉନ୍ କଲେ, ତାପରେ ଜୁନ୍ 15 ତାରିଖ ଠାରୁ ଆଂଶିକ ଲକଡାଉନ୍ ଆରମ୍ଭ କରିଛନ୍ତି। ଏହା କିଛି ମାତ୍ରାରେ ଫଳପ୍ରଦ ହେଇଥିଲେ, କିନ୍ତୁ ସଂକ୍ରମଣ ସଂଖ୍ୟାକୁ କମେଇ ପାରିନାହିଁ। କାରଣ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ ଜୁନ୍ ଶେଷ ବେଳକୁ 2000 ତଳେ ରହିଥିବ ପଜିଟିଭ ସଂଖ୍ୟା, କିନ୍ତୁ ତାହା ସମ୍ଭବ ହେଇପାରିଲା ନାହିଁ। ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ହିଁ ସଂକ୍ରମଣ ଅଧିକ ରହୁଛି, 4-5ଟି ଜିଲ୍ଲାରେ ହିଁ ସଂକ୍ରମଣ ଅଧିକ ରହୁଛି। କାରଣ ଏଇଥିପାଇଁ ଚର୍ଚ୍ଚା ହେଉଛି, ବିଶେଷଜ୍ଞ କହୁଛନ୍ତି ଫ୍ଲୋଟିଂ ପପୁଲେସନ୍ ଏବଂ ଲୋକ ଅମାନିଆ ଯୋଗୁଁ ଏଠି ସଂକ୍ରମଣ ଟିକେ ଅଧିକ ରହୁଛି। ତେଣୁ କିଭଳି ଭାବେ ଆଉ ଆଗକୁ କ'ଣ ନିୟମ କଡ଼ାକଡ଼ି କରାଯିବା ଦରକାର, ଆଉ କ'ଣ କରିବେ ରାଜ୍ୟ ସରକାର ନିୟନ୍ତ୍ରଣ କରିବା ପାଇଁ, ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏସବୁ ଦିଗ ଉପରେ ପୁରାପୁରି ଭାବେ ସେଣ୍ଟ୍ରାଲ ଟିମ୍ ଅନୁଧ୍ୟାନ କରିବ, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବ, ତା ସହିତ ତାଙ୍କୁ ପରାମର୍ଶ ଦେବ, ସମର୍ଥନ ଦେବ, ଯୋଗାଇ ଦିଆଯିବ ଯେ କ'ଣ ଆଗକୁ ଆହୁରି କ'ଣ କରାଗଲେ ଏ ସଂଖ୍ୟା କମିବ। ତେଣୁ ପୁରାପୁରି ଭାବରେ କୋଭିଡ଼ ସ୍ଥିତି ଉପରେ ଟେଷ୍ଟିଂ ଠାରୁ ଚିକିତ୍ସା ଠାରୁ ଆରମ୍ଭ କରିକିରି ପୁରାପୁରି ଟୀକାକରଣ କଥା କୁହନ୍ତୁ ଏବଂ ଭେଣ୍ଟିଲେଟର ଅକ୍ସିଜେନ୍ କଥା କୁହନ୍ତୁ, ଏ ସମଗ୍ର ସ୍ଥିତି ଉପରେ ସେମାନେ ମନିଟର କରିବେ, ଆଲୋଚନା କରିବେ ଏବଂ ରାଜ୍ୟ ସରକାର ପରାମର୍ଶ ଦେବା ସହିତ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ।
ବିଲକୁଲ। ଲକ୍ଷ୍ମୀଧର, ଇଏ କେତେ ଦିନିଆ ଗସ୍ତ ରହିଛି? କାହିଁକିନା ଯାହା ଆପଣ ବି ସୂଚନା ଦେଉଛନ୍ତି କି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ କମୁନାହିଁ, ସେସବୁ ଜିଲ୍ଲା ଗୁଡ଼ିକୁ ଗସ୍ତ କରିବେ। ଇଏ ଗୋଟେ ଲମ୍ବା ସମୟ ଲାଗିପାରେ ଏବଂ ତା ଛଡ଼ା ଭ୍ୟାକ୍ସିନେସନ୍ କେମିତି ଚାଲିଛି, ମେ ବି ଟୀକାକରଣ କେନ୍ଦ୍ର ଗୁଡ଼ିକୁ ବି ଯାଇପାରନ୍ତି। ଏବଂ ଆପଣ ଯେମିତିକି କହିଲେ କି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଇଏ ତିନିଟି ଯାକ କେମିତି ଚାଲିଛି ଏବଂ କେଉଁଠି ଅସୁବିଧା ରହିଯାଉଛି ବା ଲାକୁନା ରହିଯାଉଛି, ଯେଉଁଥିପାଇଁ କି 2 ମାସ ହେଲାଣି ମଧ୍ୟ ଗୋଟେ ପ୍ରକାର ସ୍ଥିରରୁ ବରଂ ଗୋଟେ କିଛି ସମୟ ବଢ଼ିବା କମିବା, ଇଏ ଯେଉଁ 3000 ଉପର ତଳ ହେଉଛି ବର୍ତ୍ତମାନ ଗ୍ରାଫ, ତାକୁ ବି ମଧ୍ୟ ସେ ଅନୁଧ୍ୟାନ କରିବେ। ତ ଇଏ କେତେ ଦିନ ଇଏ କେନ୍ଦ୍ରୀୟ ଟିମ୍ ରହିପାରନ୍ତି, ସେ ନେଇକି କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେତେ ଦିନ ରହିବେ, ଏ ଟିମ୍ କ'ଣ କ'ଣ କାର୍ଯ୍ୟ କରିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେଣୁ ଯେତେବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସହିତ ଆଲୋଚନା ସରିବ, ବାହାରିବେ, ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ ସେମାନେ କ'ଣ ଆଲୋଚନା କରିଛନ୍ତି, କେତେ ଦିନ ରହିବେ।
ହୁଁ ହୁଁ
କାରଣ କେତେ ଦିନ ଏ ଟିମ୍ ରହିବ ଏଠି ଅନୁଧ୍ୟାନ କରିବ, ସେ ବିଷୟରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ ସ୍ପଷ୍ଟ ଭାବେ।
ହୁଁ
ତେଣୁ ଫେରିବା ପରେ ଜଣାପଡ଼ିବ ଯେ ନିରଞ୍ଜନ ମିଶ୍ରଙ୍କ ସହିତ କ'ଣ ଆଲୋଚନା କଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ କ'ଣ କ'ଣ ସହାୟତା ଯୋଗାଇ ଦିଆଯିବ।
ହୁଁ ହୁଁ
କାରଣ ବର୍ତ୍ତମାନ ସୁଦ୍ଧା ବି ସେମାନେ ଆସିବା ପରେ ସରକାର ଜାଣିନଥିଲେ ଯେ ସେମାନେ ପ୍ରକୃତରେ ସରକାରଙ୍କ ସହାୟତା ଜରିଆରେ ବିଭିନ୍ନ କୋଭିଡ଼ ସେଣ୍ଟର ବୁଲିବେ, ଯେ ହସ୍ପିଟାଲ ବୁଲିବେ, ନା ସେ ତାଙ୍କ ଇଚ୍ଛା ସେ ଯୁଆଡ଼େ ଯାଇପାରିବେ।
ହୁଁ ହୁଁ
ତେଣୁ ଏସବୁ ଆସି ଆଜି ଆଲୋଚନା କରିବା ପରେ, ଏବେ ଆଲୋଚନା ଜାରି ରହିଛି, ଆସିବା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ପ୍ରକୃତରେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି, କେଉଁ କେଉଁ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି, କେଉଁ କେଉଁ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ତାଙ୍କ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ଦୋବସ୍ତ କରିଦିଆଯିବ।
ହୁଁ ହୁଁ ହୁଁ। ବିଲକୁଲ ଲକ୍ଷ୍ମୀଧର, ଆମେ ଆଶା କରିବା କି ଯେଉଁ ପ୍ରକାର ବର୍ତ୍ତମାନ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ବା କୋଭିଡ ହସ୍ପିଟାଲ ଗୁଡ଼ିକରେ ବିଶେଷ କରିକି କେମିତି ଟ୍ରିଟମେଣ୍ଟ ଚାଲିଛି, ସେଠି ଲୋକଙ୍କୁ କ'ଣ ଫ୍ୟାସିଲିଟି ଯୋଗାଇ ଦିଆଯାଉଛି, ସେ ନେଇକି ବି ଏ ଟିମ୍ କିଛି ଅନୁଧ୍ୟାନ କରିବେ। ଏବଂ ରିମୋଟ ଏରିଆଜ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠିକି ଟିକେ ଲୋକମାନଙ୍କ ପାଖରେ ପ୍ରାୟତଃ ଅଧିକ ଭଲ ଭାବରେ ଚିକିତ୍ସା ସୁବିଧା ପହଞ୍ଚି ପାରିନାହିଁ ଏବଂ ଲୋକମାନେ ମଧ୍ୟ ଆମେ ଅନେକ ସମୟରେ ଦେଖୁଛନ୍ତି କି ଗାଁ ଗହଳିରେ ଲୋକମାନେ ଟେଷ୍ଟିଂ ପାଇଁ ବି ଆଗଭର ହେଉନାହାନ୍ତି, ଆଗକୁ ଆସୁନାହାନ୍ତି, ତ ସେସବୁ ଜାଗାକୁ ଯାଇପାରନ୍ତି କି, କିଛି ସୂଚନା ଏ ବାବଦରେ ମିଳିପାରୁଛି କି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ତାଙ୍କୁ ଦିଆଯାଇଛି କୋଭିଡ଼ ସ୍ଥିତି ଉପରେ ମନିଟର କରିବା ପାଇଁ, ତେଣୁ ତାଙ୍କର ଇଚ୍ଛା ସିଏ ଯୁଆଡ଼େ ବି ଯାଇପାରିବେ, ହସ୍ପିଟାଲ ଯାଇପାରନ୍ତି, ଦୁର୍ଗମ ଅଞ୍ଚଳ ଯାଇପାରନ୍ତି, ଟୀକାକରଣ କେନ୍ଦ୍ର ବୁଲିପାରନ୍ତି।
ହୁଁ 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 ହୁଁ
ସବୁ କିଭଳି ଭାବେ ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି ସେସବୁର ଅନୁଧ୍ୟାନ କରିବା ସହିତ ପୁରାପୁରି ଭାବେ କଣ୍ଟେନମେଣ୍ଟ ଜୋନ୍ କିଭଳି ଭାବେ କରାଯାଉଛି, କିଭଳି ଭାବେ କୋଭିଡ଼ ନିୟମ ଲୋକମାନେ କେମିତି ପାଳନ, ସରକାର ତାକୁ ସେ ନେଇ କ'ଣ ପଦକ୍ଷେପ ନେଇଛନ୍ତି, ତେଣୁ ସମ୍ପୂର୍ଣ୍ଣ ରୂପେ କୋଭିଡ଼ର ସ୍ଥିତିର ଅନୁଧ୍ୟାନ ସେ କରିବେ, A to Z ପୁରାପୁରି ଭାବେ ଅନୁଧ୍ୟାନ କରିବେ ଏବଂ ଯେଉଁଠି କିଛି ଲାକୁନା ଦେଖିବେ ସେଠି ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ ଯେ ଏଇ କ୍ଷେତ୍ରକୁ ଆପଣ ଆଉ ଅଧିକ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣ ଆହୁରି ଶୀଘ୍ର ସୁଧାର ଆସିବ।
ହୁଁ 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 ବିଲକୁଲ। ହୁଁ ହୁଁ
ତେଣୁ ଏ ଟୀକାକରଣ କ୍ଷେତ୍ରରେ କହିବାକୁ ଯିବି ଯେ ବର୍ତ୍ତମାନ ରାଜ୍ୟ ସରକାର ରେକର୍ଡ କରିସାରିଛନ୍ତି, ପ୍ରଥମ ଡୋଜ୍ 1 କୋଟି ଲୋକ ଗତକାଲି ନେଇସାରିଛନ୍ତି।
ହୁଁ ହୁଁ
ତେଣୁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବେ ତୃତୀୟ ଲହର ଆସିବା ପୂର୍ବରୁ 2-3 ମାସରେ ଟୀକାକରଣକୁ ସମ୍ପୂର୍ଣ୍ଣ ଭାବେ ଶେଷ କରାଯିବ।
ବିଲକୁଲ।
କିନ୍ତୁ ସବୁକିଛି ନିର୍ଭର କରୁଛି କେନ୍ଦ୍ରରୁ ଟୀକା ଆସିବା ଉପରେ, କାହିଁକିନା ଏଠି ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି, 3.5 ଲକ୍ଷକୁ ପ୍ରତିଦିନ ଟୀକା ଦିଆଯାଇପାରିବ।
ହୁଁ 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 ହୁଁ
ଯେହେତୁ ଟୀକାର ଅଭାବ ରହୁଛି ସେଇଥିପାଇଁ ଟୀକାକରଣ ବାଧାପ୍ରାପ୍ତ ହେଉଛି।
ହୁଁ
କିନ୍ତୁ ରାଜ୍ୟ ସରକାର ଯେତିକି କେନ୍ଦ୍ର ସରକାର ଟୀକା ଦେଇଛନ୍ତି ବହୁତ କମ୍ ମାଇନସ୍ ନଷ୍ଟ ହେଇଛି, କିନ୍ତୁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି କିଭଳି ଭାବେ 100% ଟୀକାକୁ ୟୁଟିଲାଇଜେସନ୍ କରିବେ ଏବଂ ସମସ୍ତଙ୍କୁ ଟୀକାକରଣ କରାଯିବ।
ହୁଁ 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 ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହିଲେ ଏଥିରେ କୌଣସି ସନ୍ଦେହ ନାହିଁ।
ମୌସୁମୀ।
ଯେଉଁ କେନ୍ଦ୍ରୀୟ ଟିମ୍ ରହିଛନ୍ତି, ଇଏ ତାଙ୍କର ଇଚ୍ଛା ମୁତାବକ ବା ଯେଉଁ ଯେଉଁ ଜାଗାରେ ତାଙ୍କୁ ଲାଗିବ କି ପରିଦର୍ଶନ କରିବାର ଆବଶ୍ୟକତା ରହିଛି, ସେ ତ ପରିଦର୍ଶନ କରିବେ ମଧ୍ୟ ଏବଂ ପରାମର୍ଶ ମଧ୍ୟ ରାଜ୍ୟ ସରକାରଙ୍କୁ ଦେବେ। କିନ୍ତୁ ଟୀକାକରଣ କ୍ଷେତ୍ରରେ ଓଡ଼ିଶା ତ ଗୋଟେ ଉଦାହରଣ ସୃଷ୍ଟି କରିସାରିଛି, କିନ୍ତୁ ଲକଡାଉନ କେମିତି ଆପ୍ଲାଏ କରାଯାଉଛି ବା ଯେଉଁ ଆଂଶିକ ଲକଡାଉନ କରାଯାଇଛି, ବିଶେଷ କରିକି ଯେଉଁ କ୍ୟାଟେଗୋରୀ କରାଯାଇଛି, ସେ କ୍ୟାଟେଗୋରୀ ଅନୁସାରେ ଯେତିକି ଜିନିଷକୁ କୋହଳ କରାଯାଇଛି ଏବଂ ଲୋକ ଯେଉଁ ପ୍ରକାର ଅମାନିଆ ହେଉଛନ୍ତି, ହୁଏତ ଇଏ ସବୁର ବି ଗୋଟେ ଇମ୍ପାକ୍ଟ ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ରୀୟ ଟିମ୍ ଦେଖିବା ପାଇଁ ଚାହିଁବେ ଯେ କେତେ ଦୂର ଇଏ ପ୍ରଭାବୀ ରହୁଛି, କ'ଣ କାରଣ ରହୁଛି ଯେଉଁଥିପାଇଁ କି ଯେଉଁ ଟାର୍ଗେଟ ରଖିଥିଲେ ରାଜ୍ୟ ସରକାର କି ଜୁନ୍ ମାସ ଶେଷ ସୁଦ୍ଧା 2000 ତଳକୁ ଖସି ଆସିବ ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ସେଥିରେ ସେ ପ୍ରକାର କୌଣସି ସ୍ଥିତି ବର୍ତ୍ତମାନ ବି ଆସିନାହିଁ। ଇଏ 3000ରୁ ଟିକେ ଉପର ତଳ ଅବସ୍ଥାରେ ରହୁଛି ବର୍ତ୍ତମାନ ଦୈନିକ ଗ୍ରାଫ, କିନ୍ତୁ ଇଏ ପୁରା ଉପରେ ନଜର ରଖିବ କେନ୍ଦ୍ରୀୟ ଟିମ୍। ଏବଂ ବର୍ତ୍ତମାନ ଯେହେତୁ ଆଲୋଚନା ଚାଲିଛି, ପରବର୍ତ୍ତୀ ସମୟରେ କାର୍ଯ୍ୟସୂଚୀ କ'ଣ ରହୁଛି ବା କାର୍ଯ୍ୟପନ୍ଥା କ'ଣ ରହୁଛି, କେଉଁ କେଉଁ ଜାଗାକୁ ଯାଉଛନ୍ତି, ଗସ୍ତ କରୁଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି, ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।